ନମସ୍କାର, ନ୍ୟୁଜ୍ 9କୁ ସ୍ୱାଗତ। ମୁଁ ନମିତା। ପଛକୁ ପଛ ଓଡ଼ିଶା ମୁହାଁ ତିନି ଲଘୁଚାପ, ଆସୁଛି ବଡ଼ ବର୍ଷା। ଚଳିତ ବର୍ଷ ଫିକା ପଡ଼ିପାରେ ଦଶହରା। ଉତ୍ତର ବଙ୍ଗୋପସାଗରରେ ଆଗାମୀ 24 ଘଣ୍ଟାରେ ସୃଷ୍ଟି ହେବ ଲଘୁଚାପ, ଯାହାର ପ୍ରଭାବରେ କେନ୍ଦୁଝର, ମୟୂରଭଞ୍ଜ ସମେତ ଉତ୍ତର ଉପକୂଳ ଓଡ଼ିଶାରେ ପ୍ରଚଣ୍ଡ ବଜ୍ରପାତ ସହ ଅତି ପ୍ରବଳ ବର୍ଷା ଲାଗି ରହିବ। ଏହି ଦୁଇ ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ପ୍ରବଳ ବର୍ଷା ନେଇ ସୁନ୍ଦରଗଡ଼, କନ୍ଧମାଳ, ଗଞ୍ଜାମ, ଗଜପତି, ରାୟଗଡ଼ା, କୋରାପୁଟ, ମାଲକାନଗିରି, ଭଦ୍ରକ, ବାଲେଶ୍ୱରକୁ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। ଗୋଟିଏ ଲଘୁଚାପ ଦୁର୍ବଳ ହେଲା ବେଳକୁ ଆଉ ଏକ ଲଘୁଚାପ 25 ସେପ୍ଟେମ୍ବର ବେଳକୁ ଦାନା ବାନ୍ଧୁଛି। ପୂର୍ବ କେନ୍ଦ୍ରୀୟ ଏବଂ ସଂଲଗ୍ନ ଉତ୍ତର ବଙ୍ଗୋପସାଗରରେ ସୃଷ୍ଟି ହେବ ଲଘୁଚାପ। ପରେ ଏହା ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରି ସେପ୍ଟେମ୍ବର 26 ବେଳକୁ ଦକ୍ଷିଣ ଓଡ଼ିଶା, ଉତ୍ତର ଆନ୍ଧ୍ରପ୍ରଦେଶ ଉପକୂଳ ଆଡ଼କୁ ମୁହାଁଇବ। ପରେ ଅଧିକ ଘନୀଭୂତ ହୋଇ ଲଘୁଚାପ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ ଅବପାତର ରୂପ ନେବ। ଆଜି ମୌସୁମୀ ଅଧିବେଶନର ଚତୁର୍ଥ ଦିନ। ଗୃହ କାର୍ଯ୍ୟ ସ୍ୱାଭାବିକ ଭାବେ ଚାଲିବ କି ନାହିଁ ତାହାକୁ ନେଇ ସନ୍ଦେହ ସୃଷ୍ଟି ହୋଇଛି। ରାଜ୍ୟରେ ସାର ଅଭାବ ପ୍ରସଙ୍ଗକୁ ନେଇ ମୁଖ୍ୟ ବିରୋଧୀ ବିଜେଡି ଜୋରଦାର ପ୍ରତିବାଦ ଜାରି ରଖିଛି। ପଞ୍ଚାୟତ ପ୍ରତିନିଧିଙ୍କ କ୍ଷମତାକୁ ସଂକୁଚିତ କରି ଅଫିସରମାନଙ୍କ କ୍ଷମତା ବୃଦ୍ଧି କରିଛନ୍ତି ରାଜ୍ୟ ସରକାର। ଗଣତନ୍ତ୍ର ବ୍ୟବସ୍ଥାକୁ ବିଜେପି ସରକାରଙ୍କ ଏପରି ନିଷ୍ପତ୍ତି ହତ୍ୟା କରିଥିବାରୁ ଏହାକୁ ବିରୋଧ କରି ଗୃହରେ ବିଜେଡି ଶାସକ ଦଳକୁ ଘେରିବ। ତୁରନ୍ତ ରାଜ୍ୟ ସରକାର ଏହି ନିଷ୍ପତ୍ତିର ପୁନର୍ବିଚାର କରିବାକୁ ଦଳ ଦାବି କରିବ। ସେପଟେ କଂଗ୍ରେସର ଅନାସ୍ଥା ପ୍ରସ୍ତାବକୁ ବାଚସ୍ପତି ଗ୍ରହଣ କରିବାକୁ ଗୃହରେ ଦାବି ଦୋହରାଇବ ବିରୋଧୀ, ଯାହାକୁ ନେଇ ଗୃହ ବେଶ୍ ସରଗରମ ହୋଇପାରେ। ପୁଣି ଟ୍ରମ୍ପଙ୍କ ନୋବେଲ ନିଶା। ଭାରତ ଏବଂ ପାକିସ୍ତାନ ଯୁଦ୍ଧ ରୋକିଥିବା ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଦାବି ପୁନରାବୃତ୍ତି କରିଛନ୍ତି। ସେ କହିଛନ୍ତି ଯେ 7ଟି ଯୁଦ୍ଧ ଶେଷ କରିବା ପାଇଁ ତାଙ୍କୁ ନୋବେଲ ଶାନ୍ତି ପୁରସ୍କାର ମିଳିବା ଉଚିତ। ସେ ମୋଟ 7ଟି ସଂଘର୍ଷକୁ ରୋକିଥିବାର ଦାବି କରିଛନ୍ତି। Bharat Pakistan, Thailand, Cambodia, Armenia, Azerbaijan, Kosovo, Serbia, Israel, Iran, ମିଶର, ଇଥିଓପିଆ ଏବଂ ରୁୱାଣ୍ଡା, କଙ୍ଗୋ ଆମେ ସେଗୁଡ଼ିକୁ ରୋକିଛୁ। ସେ ଏହା ମଧ୍ୟ କହିଛନ୍ତି ଯେ ଏହି ସଂଘର୍ଷର 60% ବାଣିଜ୍ୟ ଯୋଗୁଁ ରୋକିଛି। H-1B ଭିସାକୁ ନେଇ ସ୍ପଷ୍ଟ କଲା ଆମେରିକା। ପ୍ରତିବର୍ଷ ନୁହେଁ, ଥରେ ଦେବାକୁ ପଡ଼ିବ ଫି। ବର୍ଷକୁ ଥରେ ମାତ୍ର H-1B visa ପାଇଁ ଫି ଦେବାକୁ ପଡ଼ିବ। କେବଳ ନୂଆ ଆବେଦନକାରୀଙ୍କ କ୍ଷେତ୍ରରେ ଏହି ନିୟମ ଲାଗୁ ହେବ। ଏନେଇ ହ୍ୱାଇଟ୍ ହାଉସ୍ ପ୍ରେସ୍ ସେକ୍ରେଟାରୀ ସ୍ପଷ୍ଟ କରିଛନ୍ତି। ଶନିବାର ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ H-1B visa ପାଇଁ 88 ଲକ୍ଷ ଟଙ୍କା ଦେବାକୁ ପଡ଼ିବ ବୋଲି କହିଥିଲେ। ଏହାପରେ ମେଟା, ମାଇକ୍ରୋସଫ୍ଟ, ଆମାଜନ ଭଳି କମ୍ପାନୀ ବିଦେଶୀ କର୍ମଚାରୀଙ୍କୁ ଆମେରିକାରୁ ଫେରିଆସିବା ପାଇଁ କହିଥିଲା। ଏବେ ଆମେରିକା ସ୍ପଷ୍ଟ କରିବା ପରେ ନିଷ୍ପତ୍ତି ପରିବର୍ତ୍ତନ କରିଛି। ଅନ୍ୟପଟେ ଆମେରିକାରେ ଜରୁରୀକାଳୀନ ସହାୟତା ନମ୍ବର ଜାରି କରିଛି ଭାରତୀୟ ଦୂତାବାସ। ସୋସିଆଲ ମିଡିଆ ଏକ୍ସରେ ସୂଚନା ପ୍ରଦାନ କରିଛନ୍ତି ଭାରତୀୟ ଦୂତାବାସ। ଗାଜାରେ ଥମୁନି ମୃତ୍ୟୁର ତାଣ୍ଡବ। ପୁଣି ଗାଜା ଉପରେ ଇସ୍ରାଏଲର ବଡ଼ ଆକ୍ରମଣ। ମିସାଇଲ ରକେଟ୍ ମାଡ଼ରେ 91 ମୃତ। ଗାଜା ଉପରେ ଇସ୍ରାଏଲର ବଡ଼ ଆକ୍ରମଣ। ଗାଜାକୁ ସମ୍ପୂର୍ଣ୍ଣ ଦଖଲ କରିବାକୁ ଇସ୍ରାଏଲର ଗାଜା ଦଖଲ ଅଭିଯାନ ଦିନକୁ ଦିନ ଅତି ବର୍ବର ହେଉଛି। ତେବେ ଗାଜାକୁ ସମ୍ପୂର୍ଣ୍ଣ ଦଖଲ କରିବା ପାଇଁ IDF ଆରମ୍ଭ କରିଛି ଅପରେସନ ଗିଡିୟନ ଚାରିଅଟ୍। ମୃତ୍ୟୁ ସଂଖ୍ୟା ବଢ଼ିବା ନେଇ ଆଶଙ୍କା ମଧ୍ୟ କରାଯାଉଛି। ମହାରାଷ୍ଟ୍ରର ଉପମୁଖ୍ୟମନ୍ତ୍ରୀ ଏକନାଥ ସିନ୍ଦେଙ୍କ social media platform X handle hack ହୋଇଛି। ଆକାଉଣ୍ଟରେ ପାକ୍ ଏବଂ ତୁର୍କୀ ପତାକା ଲଗାଇଥିଲେ ହ୍ୟାକର। ହ୍ୟାକରମାନେ ତାଙ୍କ ଆକାଉଣ୍ଟରୁ ପାକିସ୍ତାନ ଓ ତୁର୍କୀ ପତାକା ଥିବା ଫଟୋ ପୋଷ୍ଟ କରିଥିଲେ। ଘଟଣା ପରେ ଆକାଉଣ୍ଟକୁ 30ରୁ 45 ମିନିଟ୍ ମଧ୍ୟରେ ସୁରକ୍ଷିତ କରାଯାଇଥିଲା। ମାମଲା ସାଇବର କ୍ରାଇମ୍ ପୋଲିସକୁ ଜଣାଇବା ପରେ ତଦନ୍ତ ଜାରି ରହିଛି। ଦୟା ନଦୀକୁ ପ୍ରଦୂଷଣମୁକ୍ତ କରାଯିବ। ଭୁବନେଶ୍ୱରରୁ ଆସୁଥିବା ସବୁ ନାଳ ନର୍ଦ୍ଦମାର ଅପରିଷ୍କାର ଜଳ ପିପିଲି କଣ୍ଟିର ଦୟା ନଦୀରେ ମିଶୁଛି। ଗଙ୍ଗୁଆ ମୁହାଣରେ ୱାଟର ଟ୍ରିଟମେଣ୍ଟ ପ୍ଲାଣ୍ଟ ବସିବ ବୋଲି ସରକାର ନିଷ୍ପତ୍ତି ନେଇଛନ୍ତି। ଗଙ୍ଗୁଆର ଉପର ମୁଣ୍ଡରେ ଥିବା ସରକାରୀ ମୌଜାରେ ଅଧିକ ସରକାରୀ ଜମି ଥିବାରୁ ସେଠାରେ ଟ୍ରିଟମେଣ୍ଟ ପ୍ଲାଣ୍ଟ କରିବାକୁ ସ୍ଥାନୀୟ କଣ୍ଟି ପଞ୍ଚାୟତ ଚାଷୀ ପ୍ରକଳ୍ପକୁ ବିରୋଧ କରିବା ସହ ଅସନ୍ତୋଷ ଦେଖାଇଛନ୍ତି।
ଗଙ୍ଗୁଆ ନାଳ ଓ ଦୟାନଦୀର ସଙ୍ଗମ ସ୍ଥଳ। ଏହି ନଦୀ ଉପରେ ପିପିଲି, ଡେଲାଙ୍ଗ, କଣାସ ବ୍ଲକର ହଜାର ହଜାର ଲୋକେ ନିର୍ଭର କରନ୍ତି। ଦୟାନଦୀକୁ ପ୍ରଦୂଷଣ ମୁକ୍ତ କରାଯିବ। ଭୁବନେଶ୍ୱରରୁ ଆସୁଥିବା ସବୁ ନାଳ ନର୍ଦ୍ଦମାର ଅପରିଷ୍କାର ଜଳ ପିପିଲି କଣ୍ଟିର ଦୟା ନଦୀରେ ମିଶୁଛି। ଗଙ୍ଗୁଆ ମୁହାଣରେ ୱାଟର ଟ୍ରିଟମେଣ୍ଟ ପ୍ଲାଣ୍ଟ ବସିବ ବୋଲି ସରକାର ନିଷ୍ପତ୍ତି ନେଇଛନ୍ତି। ଏନେଇ ଡିପିଆର୍ ହୋଇ ନଥିବା ବେଳେ ଏଣେ ସ୍ଥାନୀୟ ଚାଷୀ ଏହି ପ୍ରକଳ୍ପକୁ ବିରୋଧ କଲେଣି। ଗଙ୍ଗୁଆ ନାଳ ପୁରୀ ଜିଲ୍ଲାର ମାତ୍ର 2 କିଲୋମିଟର ପ୍ରବାହିତ ହେଉଛି। ଏଠାରୁ କୌଣସି ବି ଆବର୍ଜନା ଜଳ ଗଙ୍ଗୁଆରେ ମିଶୁନାହିଁ। ତେଣୁ ଖୋର୍ଦ୍ଧା ଓ ଭୁବନେଶ୍ୱରର ଦୂଷିତ ଜଳକୁ ଖୋର୍ଦ୍ଧା ଜିଲ୍ଲାର ସରକାରୀ ଜାଗାରେ ଗଙ୍ଗୁଆ ନାଳରେ ଟ୍ରିଟମେଣ୍ଟ ପ୍ଲାଣ୍ଟ କରି ପ୍ରଶାସନ ଦୟାକୁ ଛାଡୁ ବୋଲି ଚାଷୀ ଦାବି କରିଛନ୍ତି।
କଣ୍ଟି ପଞ୍ଚାୟତର ବେଣାବିଲରେ ଯେଉଁ ପ୍ଲାଣ୍ଟ ହେଉଛି, ଏହି ପ୍ଲାଣ୍ଟ ପାଇଁ ଏଠାର ଜନବସତି ଆଫେକ୍ଟେଡ୍ ହେଉଛି, କାହିଁକିନା ଗଙ୍ଗୁଆ ପାଣିଟି ଆସିକି ନଦୀରେ ମିଶିବାରୁ ଦୂଷିତ ହେଉଛି। ଏହି ଦୂଷିତ ଜଳ ଖୋର୍ଦ୍ଧା ଜିଲ୍ଲାରୁ ଆସୁଥିବାରୁ ଆମେ ଚାହୁଁଛୁ କି ଖୋର୍ଦ୍ଧା ଜିଲ୍ଲାରେ ବହୁତ ସରକାରୀ ଜମି ଅଛି, ବେଣାବିଲରେ ଅଧିକ ବି ସରକାରୀ ଜମି ନାହିଁ। ସେଥିପାଇଁ ଆମେ ଚାହୁଁଛୁ କି ସେଇଟା ଖୋର୍ଦ୍ଧା ଜିଲ୍ଲାରେ ଆସିକି ସେ ଖୋର୍ଦ୍ଧା ଜିଲ୍ଲାରେ କରନ୍ତୁ।
ଭୁବନେଶ୍ୱର ମହାନଗର ନିଗମର 25 ଲକ୍ଷ ଲୋକଙ୍କର ଯେଉଁ ପାଣି, ବର୍ଜ୍ୟ ପାଣି, ସେ ପାଣିକି ଦୟା ନଦୀରେ ସେମାନେ ଛାଡ଼ି ଦେଉଛନ୍ତି ବିନା ଟ୍ରିଟମେଣ୍ଟରେ। ଫଳରେ ପିପିଲି, ଡେଲାଙ୍ଗ, କଣାସ ଅଞ୍ଚଳର ଚାଷୀ, ମତ୍ସ୍ୟଜୀବୀ ଆଉ ସାଧାରଣ ଲୋକ ଏମାନେ ସେ ପାଣିକି ବ୍ୟବହାର କରି ଏମାନେ ମୃତ୍ୟୁବରଣ କରୁଛନ୍ତି। ଚାଷ ଧ୍ୱଂସ ହେଉଛି, ଚିଲିକାର ଜୈବ ବିବିଧତା ନଷ୍ଟ ହେଉଛି। ତାରି ଉପରେ ଆମେ ଯେଉଁ ଦୀର୍ଘ ଦିନ ଧରି ଯେଉଁ ଲଢ଼େଇ ଆମର ଚାଲିଛି, ସେ ସମ୍ପର୍କରେ ଜିଲ୍ଲାପାଳଙ୍କୁ କହିଲୁ ଏବଂ ଜିଲ୍ଲାପାଳ ଏ କଥା ଧୈର୍ଯ୍ୟର ସହ ଶୁଣିଲେ। ଆମେ ସେଥିପାଇଁ ଜିଲ୍ଲାପାଳଙ୍କୁ ଆଉ ଏଡିଏମ୍ କୁ ଆମେ ମଧ୍ୟ ଧନ୍ୟବାଦ ଦେବୁ। ଆଉ ଆମେ ଦାବି ରଖିଛୁ, ତୁରନ୍ତ ଆଗାମୀ ଦିନରେ ୱାଟକୋ, ବିଏମ୍ସି, ଡ୍ରେନେଜ୍, ଆରଡି, ଜିଲ୍ଲାପାଳ ଆଉ କ୍ଷତିଗ୍ରସ୍ତ ଅଞ୍ଚଳର ଯେଉଁମାନେ ସାଧାରଣ ଲୋକ ସେମାନଙ୍କୁ ଡାକି କିଭଳି ଭାବରେ ଏ କଥା ସମାଧାନ ହୋଇପାରିବ ତା ପାଇଁ ପଦକ୍ଷେପ ନିଅନ୍ତୁ। ଆଉ
ପିପିଲି, ଡେଲାଙ୍ଗ, ସତ୍ୟବାଦୀ ଓ କଣାସ ବ୍ଲକର 150ରୁ ଅଧିକ ଗାଁର ଅଧିବାସୀ ଏହି ପ୍ରଦୂଷିତ ନଦୀ ଜଳ ଦ୍ୱାରା ପ୍ରଭାବିତ ହେଉଛନ୍ତି। ନଦୀ ଅବବାହିକାର ଲୋକମାନେ ବିଭିନ୍ନ ସମୟରେ ଚର୍ମ ରୋଗ ଓ ପେଟଜନିତ ରୋଗରେ ଆକ୍ରାନ୍ତ ହେଉଛନ୍ତି। ଗଙ୍ଗୁଆ ପାଣିକୁ ବିଶୋଧନ କରି ଦୟା ନଦୀକୁ ଛଡ଼ାଯିବ ବୋଲି ଦୀର୍ଘ 10 ବର୍ଷ ହେବ ଡ୍ରେନେଜ୍ ବିଭାଗ ସ୍ତରରୁ ଶୁଣିବାକୁ ମିଳୁଛି। ଗଙ୍ଗୁଆ ନଦୀ ଚନ୍ଦକା ସଂରକ୍ଷିତ ଜଙ୍ଗଲରୁ ବାହାରି ନନ୍ଦନକାନନ, ପଟିଆ, କଳାରାହାଙ୍ଗ, ମଞ୍ଚେଶ୍ୱର ଆଦି ଦେଇ ଦୀର୍ଘ 45 କିଲୋମିଟର ଗତି କରି ପିପିଲି କଟି ପଞ୍ଚାୟତର କଟି ବେଣାବିଲଠାରେ ଦୟା ନଦୀରେ ମିଶିଛି। ବୈଜ୍ଞାନିକମାନଙ୍କ ଗବେଷଣା ଅନୁସାରେ ଗଙ୍ଗୁଆ ଜଳ ବିଷାକ୍ତ ଅଟେ, ଯାହାକି ବ୍ୟବହାର ଅନୁପଯୋଗୀ। ଏହି ନଦୀ ଜଳ ମନୁଷ୍ୟଠାରୁ ପଶୁପକ୍ଷୀଙ୍କ ପିଇବା ଏବଂ ଚାଷ ଉପଯୋଗୀ ପାଇଁ ବିପଦ ସୃଷ୍ଟି କରିଛି। ଏପଟେ ସରକାରୀ ସ୍ତରରେ ସର୍ଭେ ଚାଲିଛି ଓ ଜିଲ୍ଲା ପ୍ରଶାସନ ଏନେଇ ନିଷ୍ପତ୍ତି ନେବା ସହ ଖୁବ୍ ଶୀଘ୍ର ଏହା ବିଷୟରେ ଆଲୋଚନା କରାଯିବ ବୋଲି ପୁରୀ ଜିଲ୍ଲାପାଳ କହିଛନ୍ତି।
ଆମର ଗଙ୍ଗୁଆ ନାଳ ଦ୍ୱାରା ଯେଉଁଭଳି ଭାବରେ ଦୟା ନଦୀ ପ୍ରଦୂଷିତ ହେଉଛି, ସେଥିପାଇଁ ସରକାରଙ୍କ ପାଖରେ ଗୋଟେ STP କରିବା ପାଇଁ, ପାଣିକି ବିଶୋଧନ କରି ନଦୀକି ଛାଡ଼ିବା ପାଇଁ ବ୍ୟବସ୍ଥା କରାଯାଉଥିଲା। ଆମେ ଶୁଣିବାକୁ ପାଉଛୁ ଯେ ଗଙ୍ଗୁଆ ପାଖାପାଖି ପିପିଲି ତହସିଲ ଅଧୀନରେ କରିବା ପାଇଁ ଆମେ ସରକାରଙ୍କୁ ଅନୁରୋଧ କରିଛୁ ଯେ ତା ଜଷ୍ଟ ଉପରକୁ ଜଟଣୀ ତହସିଲର ସରକାରୀ ଜମି ଅଛି, ତେଣୁ ସେଠି STPଟା କରାଯାଉ ଏବଂ ପାଣି ବିଶୋଧନାଗାରଟି କରି କିଭଳି ଭାବରେ ଆମ ଅଞ୍ଚଳରେ ହେଉଥିବା ଝାଡ଼ା ବାନ୍ତି ଦୟାନଦୀ ପ୍ରଦୂଷିତ ପାଣିରୁ ତୁରନ୍ତ ସୁଧାରିବା ପାଇଁ ଅନୁରୋଧ କରିଛୁ।
ଗଙ୍ଗୁଆ ନଦୀକୁ ନେଇକି ଯେଉଁ ଅଭିଯୋଗ ଥିଲା ଯେ ପ୍ରଦୂଷିତ ପାଣି ଆସୁଛି, ତାକୁ ନେଇକି ଆମର ଜଣେ ଗୋଟେ ସମ୍ମାନନୀୟ ଡେଲିଗେସନ୍ ଆମ ପାଖକୁ ଆସିଥିଲେ। ସେମାନେ ଆସିକି ପଚାରିଥିଲେ କି ୟାର କ'ଣ କେମିତି ସଲ୍ୟୁସନ୍ ହେବ ଏବଂ ନିଶ୍ଚିତ ଭାବରେ ସିୱେଜ୍ ଟ୍ରିଟମେଣ୍ଟ ପ୍ଲାଣ୍ଟ ତଥା ଏଫ୍ଲୁଏଣ୍ଟ ଟ୍ରିଟମେଣ୍ଟ ପ୍ଲାଣ୍ଟ ବିଷୟରେ ସେମାନେ କହିଥିଲେ ତଥା କେମିତି କ'ଣ ଏହାର ପାଣିଟାକୁ କେମିତି ଆମେ ପ୍ରଦୂଷଣ ମୁକ୍ତ କରିବା ତା ବିଷୟରେ ଡିଟେଲ ଡିସ୍କସନ୍ କରିଥିଲେ। ତାକୁ ନେଇକି ଆମେ ମଧ୍ୟ ଆଗକୁ ଏଟାକୁ କରିବା। ବିଭିନ୍ନ ଷ୍ଟେକ୍ ହୋଲ୍ଡର ଯେଉଁମାନେ ଅଛନ୍ତି, ୱାଟକୋକୁ ଆରମ୍ଭ କରିକି ଆମର ଅଲଗା ଷ୍ଟେକ୍ ହୋଲ୍ଡର୍ସ ସମସ୍ତଙ୍କ ସହିତ ଆମେ କଥା ହେଇକି ୟା ପ୍ଲାଣ୍ଟଟି କେତେ ଶୀଘ୍ର କରିବା, ଟ୍ରିଟମେଣ୍ଟ ପ୍ଲାଣ୍ଟ କେତେ ଶୀଘ୍ର କରିବା ତା ବିଷୟରେ ନିଶ୍ଚିତ ଭାବରେ ଆମେ ପ୍ଲାନିଂ କରିବା।
ଗଙ୍ଗୁଆର ଉପର ମୁଣ୍ଡରେ ଥିବା ସରକାରୀ ମୌଜାରେ ଅଧିକ ସରକାରୀ ଜମି ଥିବାରୁ ସେଠାରେ ଉକ୍ତ ଟ୍ରିଟମେଣ୍ଟ ପ୍ଲାଣ୍ଟ କରିବାକୁ ସ୍ଥାନୀୟ କଣ୍ଟି ପଞ୍ଚାୟତବାସୀ ଦାବି କରିଛନ୍ତି। କେବେ ଏହାର ସମାଧାନ ହେଉଛି ତାକୁ ହିଁ ଅପେକ୍ଷା। ପୁରୀ।
ପିପିଲିରୁ ପ୍ରତାପ ବାରିକଙ୍କ ରିପୋର୍ଟ, MBC TV.
ଜୈବ ବିବିଧତାର ସୁରକ୍ଷା ପାଇଁ କେନ୍ଦ୍ର ଓ ରାଜ୍ୟ ସରକାର ବିଭିନ୍ନ ପଦକ୍ଷେପ ନେବା ସହିତ ଏହାର ସୁରକ୍ଷା ପାଇଁ ଆଇନ ପ୍ରଣୟନ କରିଛନ୍ତି। ହେଲେ ଭିତରକନିକା ଜାତୀୟ ଉଦ୍ୟାନର ସମ୍ବେଦନଶୀଳ ଅଞ୍ଚଳରେ ଚାଲିଛି ବେଆଇନ ଅଟ୍ଟାଳିକା ନିର୍ମାଣ। ନଦୀର ଜୁଆରକୁ ଅଟକାଇ ଏହି ନିର୍ମାଣ କରାଯିବା ସହିତ ସରକାରୀ ଜମିରେ ବେଆଇନ ଭାବେ ପ୍ରାଚୀର ନିର୍ମାଣ କରାଯାଉଛି ବୋଲି ରାଜନଗର ଅଞ୍ଚଳର ସଚେତନ ନାଗରିକମାନେ କେନ୍ଦ୍ରାପଡ଼ା ଜିଲ୍ଲାପାଳ ଓ ରାଜନଗର ବନଖଣ୍ଡ ଅଧିକାରୀଙ୍କୁ ଭେଟି ଅଭିଯୋଗ କରିବା ସହ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି। ଭିତରକନିକା ଅଞ୍ଚଳର ନଦୀ ପଠାରେ ନିର୍ମାଣ ହେଉଛି ବେଆଇନ ଅଟ୍ଟାଳିକା। କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ତହସିଲ ଅନ୍ତର୍ଗତ ଶାରଦା ପ୍ରସାଦ ମୌଜାରେ ବୈତରଣୀ ନଦୀ ପଠାରେ ବେଆଇନ ଭାବେ ନିର୍ମାଣ ଚାଲିଛି ଅଟ୍ଟାଳିକା। କୁମ୍ଭକର୍ଣ୍ଣ ନିଦ୍ରାରେ ଶୋଇଛି ଜିଲ୍ଲା ପ୍ରଶାସନ। ନଦୀର ଜୁଆର ଅଟକାଇ ଅଟ୍ଟାଳିକା ନିର୍ମାଣ କରାଯାଉଛି। ସେହି ଅଞ୍ଚଳଟି CRZ 1 ଆଇନର ଅନ୍ତର୍ଭୁକ୍ତ ହୋଇଥିବାରୁ ସେହି ଅଞ୍ଚଳରେ କୌଣସି ସ୍ଥାୟୀ ଓ ନୂତନ ଅଟ୍ଟାଳିକା ନିର୍ମାଣ କାର୍ଯ୍ୟ ହୋଇପାରିବ ନାହିଁ। ବେଆଇନ ଭାବରେ ଏହା କିପରି କରାଯାଇପାରିବ, ବିଭିନ୍ନ ମହଲରେ ପ୍ରଶ୍ନବାଚୀ ସୃଷ୍ଟି କରିଛି।
ଏବଂ ରାଜନଗରର ଭିତରକନିକାରେ ଶାରଦା ପ୍ରସାଦ ମୌଜାରେ ଯେଉଁ ବେଆଇନ ଆଇନକୁ ଉଲ୍ଲଂଘନ କରି ବଡ଼ ବଡ଼ ବିଲ୍ଡିଂ ତିଆରି କରାହେଉଛି ଏବଂ ନଦୀ ପଠାକୁ ଲଗାଇ ସେଠି ଗୋଟେ ଜେଠି ତିଆରି କରାହେଉଛି, ଏଥିରେ ପ୍ରଶାସନକୁ ବାରମ୍ବାର ଜଣାଇବା ସତ୍ତ୍ୱେ ମଧ୍ୟ ପ୍ରଶାସନ ଚୁପ୍, ପୋଲିସ ପ୍ରଶାସନ ଚୁପ୍, ତହସିଲଦାର ଚୁପ୍, କଲେକ୍ଟର ଚୁପ୍। ଆମେ ବୁଝିପାରୁନୁ ଏଥିରେ କାହାର ହାତ ରହୁଛି।
ଆମ ଏଇ ରାଜନଗରରେ ଇକୋ ସେନ୍ସିଟିଭ୍ ଜୋନ୍ ଡିକ୍ଲେୟାର ହେଇସାରିଲା ପରେ ମଧ୍ୟ ଗୋଟିଏ ସାଧାରଣ ଲୋକ ଯିଏକି ଛୋଟ ଛୋଟ ଘର କଲେ ମଧ୍ୟ ତାକୁ ସରକାର ଭାଙ୍ଗି ଦେଉଛନ୍ତି। କିନ୍ତୁ ଆଜି ଜଣେ ପ୍ରଭାବଶାଳୀ ବ୍ୟକ୍ତି ସେ ଏକ ବିରାଟ ଅଟ୍ଟାଳିକା ତିଆରି କରୁଛନ୍ତି, ଯାହାକୁ ପ୍ରତିବାଦ କରି ଆମ ବ୍ଲକରୁ ଆମେ ଡିଏଫ୍ଙ୍କୁ ଆମେ ଜଣାଇଲେ ମଧ୍ୟ ତାର କିଛି ପ୍ରତିକାର କରୁନାହାନ୍ତି ଏବଂ କିଛି ପଦକ୍ଷେପ ମଧ୍ୟ ନେଉନାହାନ୍ତି। ଆଉ ଯାହା ଆମ ରାଜନଗର ଅଞ୍ଚଳର ଭିତରକନିକାକୁ ପ୍ରଭାବିତ କରିବ ଏବଂ ଭିତରକନିକାର ଜୈବ ବିବିଧତା ନଷ୍ଟ କରିବ। ତେଣୁ ଆମେ ଏଇ ଗଣମାଧ୍ୟମ ମାଧ୍ୟମରେ ସରକାରଙ୍କୁ ଜଣାଉଛୁ, ସେ ଯଥାକାଳୀନ ଆମର ଏଇ ପଦକ୍ଷେପ ନିଅନ୍ତୁ।
2012 ମସିହାରେ ଏହି ସ୍ଥାନରେ ବେଆଇନ ନିର୍ମାଣକୁ ବନ୍ଦ କରି ରାଜନଗର ତହସିଲଦାର ଓ ଡିଏଫ୍ଓ ମିଳିତ ଭାବେ ତଦନ୍ତ କରି ବେଆଇନ ନିର୍ମାଣ କରୁଥିବା ଜମି ମାଲିକ ଯାଜପୁର ଜିଲ୍ଲା ସିଂହପୁର ଗାଁର ବିକାଶ ଚୌଧୁରୀଙ୍କୁ ନୋଟିସ୍ ଦିଆଯିବା ସହିତ ତାଙ୍କ ନାମରେ ମାମଲା ରୁଜୁ କରିଥିଲେ। ମାମଲା ରୁଜୁ ପରେ ନିର୍ମାଣ କାର୍ଯ୍ୟ ବନ୍ଦ ଥିଲା। ଅପରପକ୍ଷରେ ଦିନ 2 ପ୍ରହରରେ ବେଆଇନ ନିର୍ମାଣ ଚାଲିଥିବା ବେଳେ ଘଟଣାସ୍ଥଳକୁ ଉପଜିଲ୍ଲାପାଳ ଓ ତହସିଲଦାର ବାରମ୍ବାର ଯିବା ପରେ ବି କିପରି ନିର୍ମାଣ ଚାଲିଛି ତାହାକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ତେବେ କାହିଁକି ବନ ବିଭାଗ ଓ କେନ୍ଦ୍ରାପଡ଼ା ଜିଲ୍ଲା ପ୍ରଶାସନ ସବୁ ଦେଖି ମଧ୍ୟ ଚୁପ୍ ବସିଛନ୍ତି, ତାହା ସନ୍ଦେହ ସୃଷ୍ଟି କରୁଛି।
ଆକ୍ଚୁଆଲି ଆମକୁ କମ୍ପ୍ଲେନ୍ ବି ଆସିଥିଲା, ରିପୋର୍ଟ ହେଇଥିଲା କି ଶାରଦା ପ୍ରସାଦ ମୌଜା ଯେଉଁଟା ଭିତରକନିକା ଏରିଆକୁ ପାଖାପାଖି ଲାଗିକି ବା କ୍ରିକ୍ ଏରିଆକୁ ଲାଗିକି ଗୋଟେ କନଷ୍ଟ୍ରକ୍ସନ୍ ସାଇଟ୍ ହେଉଛି। ତ ତାର ସରଜମିନ ତଦନ୍ତ RI report କରାହେଇଛି। ଇଭେନ୍ ମୁଁ ବି ଜଏଣ୍ଟଲି ଫିଲ୍ଡ ଇନକ୍ୱାରି କରିଛି। ଆମେ ଦୁଇଟା ଜିନିଷ ଉପରେ ମୋଷ୍ଟଲି ଫୋକସ୍ କରୁଛୁ। ଗୋଟେ ହେଉଛି କି ଯେଉଁଠି କନଷ୍ଟ୍ରକ୍ସନ୍ ହେଉଛି ସେଟା ଘରବାଡ଼ି ହେଇଛି କି ନାହିଁ। ସେକେଣ୍ଡ କଥା ହେଉଛି CRZ ପ୍ରୋଭିଜନର କିଛି ଯାହା ବି ତାର ନିୟମ ଅଛି ତାକୁ ଫଲୋଅପ୍ କରୁଛି କି ନାହିଁ। ତ ସରଜମିନ ତଦନ୍ତ ଆଉ RI report ଅନୁସାରେ ଅବଜର୍ଭ କରାଗଲା କି ସେଟା ତାର ଘରବାଡ଼ି କିସମ ହେଇଯାଇଛି 2014 ମସିହାରେ। ଆଉ CRZ confirmation ପାଇଁ ବା ତାର କ'ଣ ଲିଗାଲ ପ୍ରୋଭିଜନ ଅଛି ତାକୁ କମ୍ପ୍ଲାଏ କରୁଛନ୍ତି କି ନାହିଁ, ସେଥିପାଇଁ ଆମର DFO ଅଫିସକୁ ଗୋଟେ ରିପୋର୍ଟ ହେଇଛି। ରିପୋର୍ଟ ଅନୁସାରେ ଆମେ ତାଙ୍କୁ ଯାହା ବି ଲ୍ୟାଣ୍ଡ ସିଡ୍ୟୁଲ୍ ଦେବା କଥା ଦେଇଛୁ, ଡିଟେଲ୍ ଦେଇଛୁ। ସେମାନେ ଆମକୁ କମ୍ପ୍ଲାଏ କରିକି ଜଣାଇବେ ଯେ whether that complies the legal provisions of CRZ zone or not. ତାପରେ ଆମେ ଜାଣିବା କ'ଣ ହେଇଛି କ'ଣ ନାହିଁ। ଆଉ
Brought this into my notice, अभी मुझे अपॉइंट नोटिस रे लेके आया है, so immediately will verify and take necessary action under the law. जो भी लॉ के अंडर जो भी एक्शन होगा, ठीक है, will अगर किसी वायलेशन है, will definitely take action. Will verify first. Thank you.
ପରିବେଶ ଦୃଷ୍ଟିରୁ ସୁରକ୍ଷା ପାଇଁ ନିର୍ମାଣକୁ ବନ୍ଦ କରିବା ସହ ଉପକୂଳର ପରିସଂସ୍ଥା ବଜାୟ ରଖିବା ପାଇଁ ପଦକ୍ଷେପ ନେଲେ ଭିତରକନିକା ଓ ପରିବେଶ ସୁରକ୍ଷିତ ରହିପାରିବ ବୋଲି ଦାବି ହୋଇଛି। କେନ୍ଦ୍ରାପଡ଼ା ରାଜନଗରରୁ କୃତିବାସ ପ୍ରଧାନଙ୍କ ରିପୋର୍ଟ, MBC TV.
ଟ୍ୟାକ୍ସି ଡ୍ରାଇଭରଙ୍କୁ ବିଭତ୍ସ ହତ୍ୟା। ଚନ୍ଦକା ମୁଖ୍ୟ ରାସ୍ତା କଡ଼ରୁ ରକ୍ତ ଜୁଡୁବୁଡୁ ଅବସ୍ଥାରେ ଯୁବକଙ୍କ ମୃତଦେହ ଉଦ୍ଧାର। ମୃତକ ହେଲେ ଖୋର୍ଦ୍ଧା ବାଣପୁର ଅଞ୍ଚଳର ବିଦ୍ୟାଧର ସାହୁ। ତେବେ ତାଙ୍କୁ ଅପହରଣ କରି ହତ୍ୟା କରାଯାଇଥିବା ପରିବାର ପକ୍ଷରୁ ଅଭିଯୋଗ ହୋଇଛି। ବିଦ୍ୟାଧର ଟ୍ୟାକ୍ସି ଡ୍ରାଇଭର ଭାବେ କାର୍ଯ୍ୟ କରୁଥିବା ବେଳେ ସେ ଗତ 15 ତାରିଖରୁ ନିଖୋଜ ହୋଇଥିଲେ। ଏପରିକି ମୃତକଙ୍କ ପରିବାରକୁ 2 କୋଟି ଟଙ୍କା ପାଇଁ ଧମକପୂର୍ଣ୍ଣ କଲ୍ ମଧ୍ୟ ଆସିଥିଲା। ଏନେଇ ବରଗଡ଼ ଥାନାରେ ଏତଲା ଦେଇଥିଲେ ପରିବାର ଲୋକେ।
ଇନଭେଷ୍ଟିଗେସନ ଚାଲିଛି।
ପୁରା ସର୍କମଷ୍ଟାନ୍ସ ଏଭିଡେନ୍ସରୁ କ'ଣ ବର୍ତ୍ତମାନ ଦେଖାଯାଉଛି?
ନାଇଁ, ଏବେ କିଛି କହିପାରିବୁନି, ତଦନ୍ତ ଚାଲିଛି।
Is it
no, ଆମେ ସେଟା କିଛି କହିପାରିବୁନି। ସାଇଣ୍ଟିଫିକ ଟିମ୍ ଆସିଲେ ବଡି ପୋଷ୍ଟମର୍ଟମ ପରେ ସେଟା ବହୁତ ଗୁଡ଼ାଏ ଆଙ୍ଗେଲ ଅଛି, ଇନଭେଷ୍ଟିଗେସନ ଚାଲିଛି ବଡ଼ଗଡ଼।
କିନ୍ତୁ ସିଏ ଯେଉଁ ମ୍ୟାଡ଼ାମ୍ ପାଖରେ ଗାଡ଼ି ଲାଗିଥିଲା, ଓଲା ଉପରେ ଗାଡ଼ି ଲାଗିଥିଲା, ଓଲା ଉପରେ ଚାଲିବା ଭିତରେ ସେ ବି ପାର୍ଟ ଟାଇମ୍ କରନ୍ତି ସେ ମ୍ୟାଡ଼ାମ୍ ପାଖରେ। ସେ ମ୍ୟାଡ଼ାମ୍ ସେ କ'ଣ ଦେନା ନେନା ଅଛି ସେ ଭଗବାନ ଜାଣନ୍ତି ସେ କଥା କ'ଣ ହେଇଛି। କିନ୍ତୁ ଇଏ 15 ତାରିଖ ରାତିରେ ତାଙ୍କୁ କିଡ଼ନାପ୍ କରି ନେଇଯାଇଛନ୍ତି। ବୋଉ ପିଲା ପାଖକୁ ଫୋନ୍ କରିଛନ୍ତି ଯେ ତମେ 2 କୋଟି ଟଙ୍କା ଦିଆଯାଉ, ନ ତମ ସ୍ୱାମୀକି ଛଡ଼ା ହେବ, ନହେଲେ ମାରିଦେବୁ, ଏଭଳିଆ ଧମକ ଦେଇଥିଲେ। ଶୁଣିକି ଆସିକି ଆମର ବରଗଡ଼ ଥାନାରେ ଏଫଆଇଆର୍ କପି ଦିଆହେଲା। ଯେତେବେଳେ ଥାନାବାଲାକୁ ରିକ୍ୱେଷ୍ଟ କଲେ ମଧ୍ୟ ଥାନାବାଲା ମଧ୍ୟ କିଛି ରେସ୍ପନ୍ସ ନେଲେନି। ଥାନାବାଲା କହୁଛନ୍ତି ଯେ ତମେ ଯା, ଆମେ ତାଙ୍କୁ କାଲି ବୁଝିବୁ। ସେ ଯାହା ହେଉଛି ହଉ ପଛେ ଟିକେ ଆପଣ ରିକ୍ୱେଷ୍ଟ କରି କୁହାହେଉଛି ଏଇଟା କରନ୍ତୁ, ତଥାପି ହେଇଗଲେ କହିଲେ ତମେ।
କଟକ, ଭୁବନେଶ୍ୱରରୁ କଟକ ଯାଉଥିଲି। ଏ 4 ଦିନ ହେଲା ନିଖୋଜ ଥିଲା ଗାଡ଼ି ସହିତ। ଯେତେବେଳେ ନିଖୋଜ ଥିଲା, ଗାଡ଼ି ନମ୍ବରଟା ବି ମୋର ମନେ ଥିଲା। ମୁଁ ଦେଖିଲି ଯେ ଗାଡ଼ିଟା ଏଇଠି ଥୁଆ ହେଇଛି। ତାପରେ ମୁଁ ଯାଉଥିଲି, ଗାଡ଼ିଟା ଅଟକେଇଲି। ଅଟକେଇକି ଦେଖିଲି ଯେ ଗାଡ଼ି ବନ୍ଦ ଅଛି, ଜିନିଷପତ୍ର ସବୁ ଗାଡ଼ିରେ ଅଛି, ମଦ ବୋତଲ ପର୍ସ ପଡ଼ିଛି। ତାପରେ ସେ ବାଉଣ୍ଡ୍ରି ପାଖକୁ ଗଲି। ଗଲା ପରେ ଦେଖିଲି ତାର ବଡ଼ିଟା ତଳେ ପଡ଼ିଛି। ତାପରେ ମୁଁ ଗାଁକୁ ଫୋନ୍ କଲି ଆଉ ପିସିଆରକୁ ଫୋନ୍ କଲି। ତାପରେ ପିସିଆର ଆସିଲେ, ଗାଁ ଲୋକ।
କେନ୍ଦୁଝର ପର୍ଯ୍ୟଟନ ସ୍ଥଳରେ ପାର୍କିଂ ଫି ନାଁରେ ଚାଲିଛି ବେଆଇନ ଚାନ୍ଦା ଆଦାୟ। ସମ୍ପୃକ୍ତ ଚାନ୍ଦା ଆଦାୟକାରୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଜିଲ୍ଲାପାଳଙ୍କ ନିକଟରେ ଦାବି କରିଛନ୍ତି ଅଞ୍ଚଳବାସୀ। ଅଭିଯୋଗ ଅନୁସାରେ ଏହି ପର୍ଯ୍ୟଟନ ସ୍ଥଳରେ ସମାନ ରେଜିଷ୍ଟ୍ରେସନ ନମ୍ବରରେ ବିନା ଲିଜ୍ରେ ଚାନ୍ଦା ବା ଦାଦା ବଟି ଆଦାୟ ଚାଲିଥିବା ନେଇ ଅଭିଯୋଗ କରିଛନ୍ତି। ଏନେଇ ଜିଲ୍ଲାପାଳ ତଦନ୍ତ କରି ଉଚିତ ପଦକ୍ଷେପ ନେବାର ପ୍ରତିଶ୍ରୁତି ଦେଇଥିବା ଗ୍ରାମବାସୀ କହିଛନ୍ତି।
ତମ ନାଁଟା?
ଲକ୍ଷ୍ମୀଧର ଦେହୁରୀ।
କୋଉଠୁ?
ମେଦିନୀପୁର।
କ'ଣ ହେଇଛି ଆଜି କଣ?
କହିବାକୁ ଗଲେ କ'ଣ ନା ଆମ ମେଦିନୀପୁର ପାଖରେ ବଡ଼ ଘାଗରା। ବଡ଼ ଘାଗରା ପରେ ବହୁତ ଲୋକ ଆସୁଛନ୍ତି ବୁଲାବୁଲି କରିବା ପାଇଁ। ବୁଲାବୁଲି କରିବା ପାଇଁ ଆସିଲା ବେଳକୁ ସବୁ ବାହାର ଲୋକ ଆସିକରି ମାନେ ଜୋର ଜବରଦସ୍ତି ଟିକେଟ୍ କାଟୁଛନ୍ତି।
କ'ଣ ପାଇଁ ଟିକେଟ୍ କାଟୁଛନ୍ତି?
ଟିକେଟ୍ କାଟୁଛନ୍ତି। ଆମେ ବି ସେମାନଙ୍କୁ କହିଛୁ ଯେ ଟିକେଟ୍ ଫିକେଟ୍ କାଟ ନାହିଁ, ଆମର ଗାଁ ପାଖ ଗାଁଟାକୁ ବଦନାମ କର ନାହିଁ। ସେମାନେ ବୁଝିଲେ ନାହିଁ। ସେଇଥିପାଇଁ ଆମେ ଆଜି ଆସିକି।
ଆଉ ଭୋଜି ଫୋଜି କରିବା ପାଇଁ ଯାଉଛନ୍ତି। ଆଉ ପାଣି ଯେଉଁଠି ପଡ଼ୁଛି ସେଇଠି ଦେଖିବା ପାଇଁ ଯାଉଛନ୍ତି। ଆଉ ଲୋକମାନେ ଗାଡ଼ି ଫାଡ଼ି ରଖିବା ପାଇଁ ସେମାନେ ଚାନ୍ଦା ଆଦାୟ କରୁଛନ୍ତି।
କିଏ ଆଦାୟ କରୁଛି, କ'ଣ କରୁଛି ସେମାନେ? କିଏ ଆଦାୟ କରୁଛି, କୋଉଠିକା ଲୋକ?
ବାହାର ଲୋକ ଆଦାୟ କରୁଛନ୍ତି।
କ'ଣ ବୋଲି?
ଦଶହରା ପୂର୍ବରୁ ଅବକାରୀ ବିଭାଗ ପକ୍ଷରୁ ନକଲି ବିଦେଶୀ ମଦ ତିଆରି ସ୍ଥାନ ଉପରେ ଚଢ଼ାଉ, ଜଣେ ଗିରଫ ସମେତ ମଦ ତିଆରିରେ ବ୍ୟବହୃତ ସାମଗ୍ରୀ ଜବତ। ବାଲେଶ୍ୱର ଜିଲ୍ଲା ନୀଳଗିରି ଅବକାରୀ ଓ ଖଇରା ଅବକାରୀ ଅଧିକାରୀଙ୍କ ମିଳିତ ନେତୃତ୍ୱରେ ଔପଦା ବ୍ଲକ ବଡ଼ପୋଖରୀ ଅଞ୍ଚଳରେ ବେଆଇନ ନକଲି ବିଦେଶୀ ମଦ ତିଆରି କରୁଥିବା ଖବର ପାଇ ଅଚାନକ ଚଢ଼ାଉ କରାଯାଇଥିଲା। ଆଜିଠୁ ଦେବୀ ଦୁର୍ଗାଙ୍କ ଶାରଦୀୟ ନବରାତ୍ରି ପୂଜା। ନବଦିନାତ୍ମକ ପୂଜାରେ ପ୍ରଥମ ଦିନରେ ଶ୍ରଦ୍ଧାଳୁଙ୍କୁ ଶୈଳପୁତ୍ରୀ ରୂପରେ ଦର୍ଶନ ଦେବେ ମା। ଏହି ଅବସରରେ ରାଜ୍ୟର ବିଭିନ୍ନ ଶକ୍ତିପୀଠମାନଙ୍କରେ ସକାଳୁ ସକାଳୁ ଭକ୍ତଙ୍କ ସମାଗମ ଦେଖିବାକୁ ମିଳିଲାଣି। ଯାଜପୁର ଅଧିଷ୍ଠାତ୍ରୀ ଦେବୀ ମା ବିରଜାଙ୍କ ପୀଠରେ ଆଜିଠାରୁ ନବଦିନାତ୍ମକ ରଥଯାତ୍ରା ଆରମ୍ଭ ହେବାର ପରମ୍ପରା ରହିଛି। ଅଧିକ ସୂଚନା ପାଇଁ ଆମ ସହ ସିଧାସଳଖ ଯୋଡ଼ି ହେଉଛନ୍ତି ଭଗବତୀ ପୀଠରୁ ଆମ ପ୍ରତିନିଧି ପ୍ରକାଶ କାଣ୍ଡି। ପ୍ରକାଶ, ଦେଖିବା ଆଜିଠୁ ମାଙ୍କ ନବରାତ୍ରି ପୂଜା ଆରମ୍ଭ ହେଉଛି। ବର୍ତ୍ତମାନ ଆପଣ ଯେଉଁ ଶକ୍ତିପୀଠରେ ଅଛନ୍ତି ସେଠାରେ କ'ଣ ସବୁ ସ୍ୱତନ୍ତ୍ର ନୀତିକାନ୍ତି ରହିଛି ଏବଂ ପରିବେଶକୁ ଆପଣ କିଭଳି ଦେଖୁଛନ୍ତି?
ପ୍ରଥମ ଆରମ୍ଭ ହେଉଛି କହିବା ଶକ୍ତିପୀଠ ବର୍ତ୍ତମାନ ଚଳଚଞ୍ଚଳ ହେଇଯାଇଛି। ଆମେ ଅଛୁ ମା ଭଗବତୀ ପୀଠ, କୋଣାର୍କ ମା ଭଗବତୀ ପୀଠ, ଯୋଉଠିକି ଚଳଚଞ୍ଚଳ ହୋଇ ଉଠିଛି ଭଗବତୀ ପୀଠ। ସିଧାସଳଖ ଚିତ୍ର ଦେଖାଉଛି, ଦେଖନ୍ତୁ, ସହଯୋଗ କରି ଦେଖିବେ ମାଙ୍କ ମନ୍ଦିରକୁ ସିଧାସଳଖ ଆମେ ଭିତରୁ ଯାଉଛେ, ଯୋଉଟା କି ମାଙ୍କ ମନ୍ଦିର ପୀଠ ଚଳଚଞ୍ଚଳ ହୋଇ ଉଠିଛି, ଯାହାକୁ ନେଇକରି ବର୍ତ୍ତମାନ ପାଇଁକା ମାଙ୍କୁ ବେଶ କରାଯାଉଛି, ବିଭିନ୍ନ ରୂପରେ ବେଶ କରାଯାଉଛି। ନବରାତ୍ରିରେ ହେଲେ ବର୍ତ୍ତମାନ ସିଧାସଳଖ ଚିତ୍ର ଆମେ ଦେଖାଉଛୁ। ଇଏ ହେଉଛି ସେଇ ଭଗବତୀ ପୀଠ, ଯୋଉ ଭଗବତୀ ପୀଠ କୋଣାର୍କ ସୂର୍ଯ୍ୟ ମନ୍ଦିର ସହିତ ଜଡ଼ିତ ଅଛି, ଯୋଉକି ମାଙ୍କର ନୀତିଗତି କିପରି ରହୁଛି ସେ ଆଲୋଚନା କରିବା। ଆମ ସହିତ ଅଛି ପୂଜାରୀ, ଆଲୋଚନା କରିବା। ଆଜ୍ଞା ଦେଖନ୍ତୁ, ମାଙ୍କ ପୀଠରେ ଯେଉଁଭଳି ଭାବରେ ଚାଲିଛି, ଆଜି ନବରାତ୍ର ଆରମ୍ଭ ହୋଇଛି, କଣ ରହୁଛି ନୀତିଗତି ଆଜି ରହିଛି, କିପରି ମାଙ୍କର ସଜ ଅଛି, କଣ କହିବେ ଆଜ୍ଞା?
ବର୍ତ୍ତମାନ ଷୋଳପୂଜା ଭିତରେ ନବରାତ୍ର ଗୋଟେ ବିଶେଷ ପର୍ବ। ଏହି ନବରାତ୍ରରେ ନବଦୁର୍ଗାଙ୍କୁ ପୂଜା କରାଯାଏ। ପ୍ରଥମं ଶୈଳପୁତ୍ରୀ ଚ ଦ୍ୱିତୀୟ ବ୍ରହ୍ମଚାରିଣୀ, ତୃତୀୟ ସ୍କନ୍ଦଘଣ୍ଟେତି କୁଷ୍ମାଣ୍ଡେତି ଚତୁର୍ଥକಂ, ପଞ୍ଚମ ସ୍କନ୍ଦମାତେତି ଷଷ୍ଠ କାତ୍ୟାୟନୀ ଚ ସପ୍ତମं କାଳରାତ୍ରି ମହାଗୌରୀ ଦଷ୍ଟକಂ, ନବମं ସିଦ୍ଧିଦାତ୍ରୀ ଚ ନବଦୁର୍ଗା ପ୍ରବର୍ତ୍ତିତା। ଆଜି ମାଙ୍କ ମହା ଶୈଳପୁତ୍ରୀ ବେଶରେ ମାଙ୍କୁ ସଜ୍ଜିତ କରାଯାଇଛି। ପ୍ରଥମରୁ ମନ୍ଦିର ପହଡ଼ ଖୋଲା ହେଲା, ମନ୍ଦିର ପର୍ବ, ମଙ୍ଗଳା ଆଳତୀ, ମଇଲମ, ଅବକାଶ ନୀତି, ବାସଭୋଗ ଏବଂ ସାହାଣ କରାଯାଏ ଭକ୍ତଙ୍କ ଦର୍ଶନ ପାଇଁ। ମଧ୍ୟାହ୍ନରେ ଚଣ୍ଡୀ ମାଙ୍କର ମଧ୍ୟାହ୍ନ ଭୋଗ, ପୁଣି ବିଶ୍ରାମ, ପହଳ ପରେ ପୁଣି ନୀତି ଆରମ୍ଭ ହୁଏ। ସନ୍ଧ୍ୟା ସମୟରେ ଆଳତୀ ପରେ ପୁଣି ମାଙ୍କର ନୀତି ଆରମ୍ଭ ହୋଇ ବଡ଼ ସିଙ୍ଗାର ହେଇ ଗୀତି ଗୋବିନ୍ଦ ପରେ ମାଙ୍କ ପ୍ରହର କରାଯାଏ।
ଦେଖନ୍ତୁ, ଆଜି ସକାଳୁ ବିଭିନ୍ନ ନୀତିଗତି ରହିଥିଲା ମାଙ୍କର ରହିଯାଇଥିଲା। ଦେଖା ଭକ୍ତମାନେ ଆସନ୍ତି, ଆଜିଠାରୁ ନବରାତ୍ର ଆରମ୍ଭ ହଉଛି, କିଭଳି ମାଙ୍କର ବେଶ କିପରି ରହିବ ଦେଖିବେ? ଆଜିଠାରୁ ବେଶ ଆପଣଙ୍କ କଣ ବେଶ, କଣ କଣ ବେଶ ରହିବ?
ମୁଁ ତ କହିଲି, ନବରାତ୍ର ନବଦୁର୍ଗାଙ୍କର ନଅଟି ବେଶ କରାଯାଏ। ବିଶେଷ କରି ଆମର ବହୁତ ପ୍ରଚଳିତ ଅଛି ଷଷ୍ଠୀ, ସପ୍ତମୀ ଏବଂ ମହାଅଷ୍ଟମୀରେ ମାଙ୍କର ସିଂହବାହିନୀ ବେଶ କରାଯାଏ ଏବଂ ଏହି ଦିନ ପ୍ରବଳ ସଂଖ୍ୟାରେ ଭକ୍ତଙ୍କ ସମାଗମ ହୁଅନ୍ତି। ଇଏ ହୁଅନ୍ତି ପୀଠଦେବୀ। ଯେତେବେଳେ ସୂର୍ଯ୍ୟ ମନ୍ଦିର ପ୍ରତିଷ୍ଠା ହେଇଥିଲା, ନବଦୁର୍ଗା ଅଷ୍ଟଚଣ୍ଡୀ ଆଉ ଅଷ୍ଟଶମ୍ଭୁ ପ୍ରତିଷ୍ଠା ହେଇଥିଲେ, ସେଇ ଚଣ୍ଡୀଙ୍କ ଭିତରୁ ମା ଭଗବତୀ ଅନ୍ୟତମ। ବିଶେଷ ପୂଜା କହିବାକୁ ଗଲେ ଏଠାକାରେ ଚଣ୍ଡୀ ପୂଜା କରନ୍ତି। ଯେଉଁମାନେ ମାନସିକ କରନ୍ତି, ମାଙ୍କ ପାଖରେ ଚଣ୍ଡୀପାଠ କରି ମାନସିକ କରି ତାହା ପୂରଣ ହୋଇଯାଏ। ଅଲୌକିକ ଘଟଣା ସବୁ ମାଙ୍କ ପୀଠରେ ହେଇଛି। ଯାହା ବି ହଉ, ବର୍ତ୍ତମାନ ନବରାତ୍ର ପୂଜାରେ ପ୍ରତ୍ୟେକ ପୀଠସ୍ଥଳରେ ଯେମିତି
ନିହାତି ପ୍ରକାଶ, ଦେଖିବା କି ଆଜିଠୁ ମାଙ୍କର ନବରାତ୍ର ପୂଜା ଆରମ୍ଭ ଏବଂ ନବରାତ୍ର ପୂଜାର ପ୍ରଥମ ଦିନରେ ଶ୍ରଦ୍ଧାଳୁଙ୍କୁ ଶୈଳପୁତ୍ରୀ ବେଶରେ ଦର୍ଶନ ଦେବେ ମା ଜଗତଜନନୀ। ଧନ୍ୟବାଦ ପ୍ରକାଶ ଅଧିକ ସୂଚନା ପାଇଁ। ବୁଲେଟିନକୁ ଏଇଠି ରଖୁଛୁ, ନମସ୍କାର।